ଗତକାଲି ଥିଲା କ୍ରାନ୍ତି ଦିବସ ଏବଂ ଏହି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରର ସାରଦା ପ୍ରସାଦ ରାୟ ବେତଡ଼ା ଅନ୍ତର୍ଗତ ତୁଳମତୁଳା ଗ୍ରାମର ଦ୍ୱାରିକାନାଥ ରାୟ ଓ ମା ପବିତ୍ର ରାୟଙ୍କ ଚତୁର୍ଥ ତଥା ସାନ ପୁଅ ସାରଦା ପ୍ରସନ୍ନ ରାୟଙ୍କ ଜନ୍ମ 1926 ମସିହାରେ ହୋଇଥିଲା। ସମଗ୍ର ଦେଶ ସେତେବେଳେ ଇଂରେଜମାନଙ୍କ ଶାସନରେ। ସାରଦାଙ୍କୁ ସେତେବେଳେ ମାତ୍ର 15 ବର୍ଷ ହୋଇଥିଲା। 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମ ମେଳନ ପଡ଼ିଆରେ ବ୍ରିଟିଶ ସରକାରଙ୍କ ବିରୋଧରେ ସଭାରେ ଯୋଗ ଦେଇଥିଲେ। ବ୍ରିଟିଶ ଗୁଳିରେ 29 ଜଣ ଶହୀଦ ହୋଇଥିବା ବେଳେ ଅଳ୍ପକେ ଜୀବନ ରକ୍ଷା କରି ଖସି ଯାଇଥିଲେ ସାରଦା। କିନ୍ତୁ ପରେ ଲୁଚି ଛୁପି ଗୋରା ଶାସନ ବିରୋଧରେ ପଦ୍ମପୁରଠାରେ ସଭା କରୁଥିବା ବେଳେ ଇଂରେଜ ପୋଲିସ ହାତରେ ଧରାପଡ଼ି ବାଲେଶ୍ୱର ଜେଲରେ ରହିଥିଲେ ଏବଂ ପରେ ତାଙ୍କୁ ବିହାର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଦୀର୍ଘ ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥିଲା। ସ୍ୱାଧୀନତା ପରେ ଶିକ୍ଷକ ଭାବେ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭଣ୍ଡାରୀ ପୋଖରୀ କାନ୍ଥି ସାହି ବାଡୁଳି ସ୍କୁଲରେ ଶିକ୍ଷକତା କରି ସୁନାମ ଅର୍ଜନ କରିଛନ୍ତି। ତେବେ ଗତକାଲି କ୍ରାନ୍ତି ଦିବସ ପାଳନ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ସମ୍ମାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସଂଗ୍ରାମୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ପୁରସ୍କାର ଓ ମାନପତ୍ରରେ ସମ୍ମାନିତ କରିଥିଲେ।
ସରକାରଙ୍କ ତରଫରୁ ଅନରେବଲ୍ ଫ୍ରିଡ଼ମ୍ ଫାଇଟରମାନଙ୍କର ସମ୍ମାନିତ କରାହେଉଛି ଏବଂ ସମ୍ବର୍ଦ୍ଧନା ଦିଆଯାଉଛି ସ୍ୱାଧୀନତା ଦିବସର ପୂର୍ବରୁ। ଏହି ପ୍ରସଙ୍ଗରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଅନରେବଲ୍ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସନ୍ନ ରାୟଙ୍କ ଘରେ ଉପସ୍ଥିତ ହୋଇ ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ତାଙ୍କର ନିରାମୟ ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ ଏବଂ ସେମାନେ ଯେତିକି ତାଙ୍କର ଯେତିକି ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମରେ, ତାକୁ ମଧ୍ୟ ଆମେ ଆଜି ସ୍ମରଣ କରୁଛୁ।
ଓଡ଼ିଶାରେ ତ ଦୁଇ ଜଣ ଅଛନ୍ତି ବାକି। ବାପାଙ୍କର ବୟସ 96 ବର୍ଷ। ରାଷ୍ଟ୍ରପତି ଯେଉଁ ସମ୍ମାନିତ କରିଛନ୍ତି ବାପାଙ୍କୁ, ସେଥିପାଇଁ ବିଶେଷ ଭାବରେ ରାଷ୍ଟ୍ରପତି ତଥା ଭାରତ ସରକାର, ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ବାପା ଆଜି 96 ବର୍ଷ ହେଲାଣି। ସ୍ୱାଧୀନତା ପାଇଁ ସେ ତ ବହୁତ ପିଲାଟି ଦିନରୁ ହିଁ ଯାହା ତାଙ୍କ ପାଖରୁ ଶୁଣିଛି। ପାଖାପାଖି ଦେଢ଼ ବର୍ଷ ପରେ ସେ ଜେଲ୍ ଯାଇଛନ୍ତି, ଦୁଇଥର ଜେଲ୍ ଯାଇଛନ୍ତି। ବାଲେଶ୍ୱର ଜେଲରେ ଥିଲେ, ସେଠୁ ବିହାରରେ କେଉଁ ଜେଲରେ ଥିଲେ। ତାପରେ ସ୍ୱାଧୀନତା ହେଲା ପରେ ସେ ଜେଲରୁ ଆସିଛନ୍ତି। ତାଙ୍କ ପାଖରୁ ବହୁତ କଥା, ରୋମାଞ୍ଚକର କଥା ଶୁଣିଛି। କେମିତି ସେ ଇରମରେ ଯେମିତି ଯେଉଁ ଗୁଳିକାଣ୍ଡ ହେଇଥିଲା, ତା ଭିତରେ ସେ ଥିଲେ, ସେଠୁ କେମିତି ଖସି ଆସିଲେ। ତାପରେ ସେ ସେଇ ଇରମରେ ଏ ଅର୍ଗାନାଇଜର ଭାବରେ ଥିଲେ, ସେଇ ଯେଉଁ ମିଟିଂ ଥିଲା।
ବହୁତ ଖୁସି ଅଛି ମୁଁ। ତ 4 ଦିନ ଆସୁଛନ୍ତି ଲୋକ, ସମସ୍ତଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ଭଦ୍ରକ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାର କ'ଣ ଗୋଟେ ଥିଲେ, ଆସିଲେନି, ସେ ସବୁ ଆସିଥିଲେ, ତ BDO ଆସିଥିଲେ, ସବୁ ଆସିଛନ୍ତି। ବହୁତ ଖୁସି ମୁଁ ଅଛି। ମୋର 17 ବର୍ଷ ବାହାର, ସେ ସେତେବେଳେ ତାଙ୍କର 32 ବର୍ଷ, 30-32 ବର୍ଷ ହେଲାଣି କି 35 ବର୍ଷ ହେଲାଣି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।